ପଦ୍ମଶ୍ରୀ କମଳା ପୂଜାରୀ ଆମ ପାଖରେ ଆଡ଼ମିସନ୍ ହେଇଥିଲେ। ଆପଣ ଜାଣିଛନ୍ତି, ଗୁରୁବାର ଦିନ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତାପରେ ବି ଛାତିରେ ଇନଫେକ୍ସନ୍ ଥିଲା, ରକ୍ତ କମ୍ ଥିଲା ଆଉ ରକ୍ତଚାପ ବଢ଼ିଯାଇଥିଲା। ତାଙ୍କ ଗଲ୍ ବ୍ଲାଡରରେ ବି କିଛି ଷ୍ଟୋନ୍ ଅଛି। ଆଉ ଏଠିକାର ଟ୍ରିଟମେଣ୍ଟରେ ସେ ଆଇସିୟୁରେ ଥିଲେ, ଆମ ମେଡ଼ିସିନ ଆଇସିୟୁରେ 24 ନମ୍ବରରେ। ଏଠିକାର ଟ୍ରିଟମେଣ୍ଟରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଲାଭ କରିଛନ୍ତି। ଆମେ ଇଞ୍ଜେକ୍ଟେବୁଲରୁ ତାଙ୍କୁ ଓରାଲ୍ ଟ୍ୟାବଲେଟ୍ସ କରିଦେଇଛୁ। ଆଉ କୋରାପୁଟରେ ଯେଉଁ ଟ୍ରିଟମେଣ୍ଟ ଟିମ୍, ଆମର ଡକ୍ଟର ଆର୍ ଏନ୍ ମିଶ୍ର, ଡକ୍ଟର ରତିକାନ୍ତ ଖଟୁଆ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଯେଉଁ ଟ୍ରିଟମେଣ୍ଟ ଟିମ୍ ତାଙ୍କୁ ଫଲୋ ଅପ୍ କରନ୍ତି, ତାଙ୍କ କନସଲଟେସନରେ, ତାଙ୍କର ଆଡ଼ଭାଇସ୍ ସହ ଆଜି ତାଙ୍କୁ ଜୟପୁର ପଠାଯାଉଛି, ଯେଉଁଠିକି ସେ ଲୋକାଲ୍ ଡକ୍ଟରଙ୍କ ଦ୍ୱାରା ଫଲୋ ଅପ୍ ହେବେ। ଆଉ ପ୍ରତ୍ୟେକ ମାସରେ ତାଙ୍କର କିଡ଼ନୀର, ଛାତିର, ବ୍ଲଡ଼ର ସବୁ ଟେଷ୍ଟ କରି SCB medical college ସାଥିରେ ଇଣ୍ଟରାକ୍ଟ କରିବେ। ଯଦି ଦରକାର ହେବ, ସେ ପୁଣି ଆସିବେ ଇନଭେଷ୍ଟିଗେସନ୍ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ସମସ୍ୟା ନେଇକି ସେ ଆସିଥିଲେ ଯେ ଛାତି ଇନଫେକ୍ସନ୍, କିଡ଼ନୀ ପ୍ରୋବ୍ଲେମ୍, ରକ୍ତହୀନତା, ସେ ସବୁ ଅଲମୋଷ୍ଟ ସର୍ଟେଡ଼ ଆଉଟ୍ ହେଇଯାଇଛି। ଆମେ ତାଙ୍କୁ ଭଲ ଅବସ୍ଥାରେ ଛାଡ଼ୁଛୁ ଆଉ ଫଲୋ ଅପ୍ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିଦେଇଛୁ। ଆଉ ଏହା ବି କହିଦେଇଛୁ ଲୋକାଲ୍ ଟ୍ରିଟମେଣ୍ଟ ଟିମ୍କୁ, ତାଙ୍କର କ'ଣ କ'ଣ ଟେଷ୍ଟ କେତେ ଇଣ୍ଟରଭାଲରେ ହେବ ଆଉ କେଉଁ ସବୁ ଔଷଧ ସେ ଖାଇବେ, ଯାହାଦ୍ୱାରା କି ସେ ସୁସ୍ଥ ରହିବେ। କାହିଁକିନା ସେ ଠିକ୍ ରହିଲେ ଅନେକ କୃଷି କ୍ଷେତ୍ରରେ ଆଉ ସାମାଜିକ କ୍ଷେତ୍ରରେ କାମ ହେଇପାରିବ। ସେ ଜଣେ ବହୁତ ପ୍ରୋଏକ୍ଟିଭ୍ ପର୍ସନାଲିଟି। ତ ଡାକ୍ତର ହିସାବରେ ଆମର ଦାୟିତ୍ୱ ରହୁଛି ତାଙ୍କୁ ସୁସ୍ଥ ରଖିବା। ଆଉ SCB is proud ଯେ ଏତେ କମ୍ ସମୟ ଭିତରେ ଆମେ ତାଙ୍କୁ ଭଲ କରି ପୁଣି ତାଙ୍କ ଟ୍ରିଟମେଣ୍ଟ ଟିମ୍କୁ ହ୍ୟାଣ୍ଡ ଓଭର କରିଦେବୁ।
ସେଠାରେ ଜୟପୁରରେ ଯେଉଁ ଟ୍ରିଟମେଣ୍ଟ ହେବ, କ'ଣ କେତେ ଦିନ ରହିବାର ସମ୍ଭାବନା ରହୁଛି?
ହସ୍ପିଟାଲରେ ଆଉ ସେ ରହିବେନି, ସେ ଘରେ ରହିବେ। ଏଠୁ ଗଲା ପରେ ଆମେ ତାଙ୍କୁ ଏଇ ଯେଉଁ ଆମର ଆଡ଼ଭାନ୍ସ କ୍ରିଟିକାଲ କେୟାର ଆମ୍ବୁଲାନ୍ସ ଦେଖୁଛନ୍ତି, ଏଥିରେ ନେଇକି ତାଙ୍କର ଜୟପୁରରେ ଘରେ ଛାଡ଼ିବୁ। ଆଉ ସେଠୁ ଜୟପୁରରେ ଥିବା କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଡାକ୍ତର ଯାଇକି ଇଣ୍ଟରମିଟେଣ୍ଟଲି ତାଙ୍କୁ ଘରେ ଚେକ୍ କରନ୍ତି ଆଉ ମାସେକର ମେଡ଼ିସିନ ଦେଇ ଦେଇ ଆସନ୍ତି, ଯାହାକି ସିଏ ଖାଆନ୍ତି। ଆଉ ମଝି ମଝିରେ ତାଙ୍କର urea, creatinine, urine, haemoglobin, blood pressure ଇତ୍ୟାଦି ଟେଷ୍ଟ କରାଯାଏ। ଆଉ ସେମାନଙ୍କର ଯାହା ପ୍ରୋବ୍ଲେମ୍ ହେଲେ ସେମାନେ ଆମର ଯୋଗାଯୋଗରେ ରହନ୍ତି ଆଉ ଏଠିକୁ ଫର୍ଦର ୱାର୍କଅପ୍ ପାଇଁ ପଠାନ୍ତି।
ସାର୍, ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ବର୍ତ୍ତମାନ ସମୟରେ ସର୍ଜରୀ ଆବଶ୍ୟକତା ନାହିଁ?
ବର୍ତ୍ତମାନ ତାଙ୍କର ଯେଉଁ ଇନଫେକ୍ସନରୁ ସେ ରିକଭର କରିଛନ୍ତି, ଇମିଡ଼ିଏଟଲି କୌଣସି ଏମର୍ଜେନ୍ସି ନାହିଁ। ଏଇଟା ଗୋଟେ ସାଇଲେଣ୍ଟ ଷ୍ଟୋନ୍। ତ ଆମେ ପୁଣି ସେ ଷ୍ଟେବୁଲ୍ ହେଲା ପରେ, ହିମୋଗ୍ଲୋବିନ୍ ବଢ଼ିଲା ପରେ, ୟୁରିଆ କ୍ରିଏଟିନିନ୍ ନର୍ମାଲ୍ ହେଲା ପରେ ଇଲେକ୍ଟିଭଲି ତାକୁ ଲେପ୍ରୋସ୍କୋପି କରି ବାହାର କରିଦେଇପାରିବେ।
ଠିକ୍, thank you sir.